ଆଜି ରାଜୀବ କୁମାରଙ୍କୁ ମୁଖ୍ୟ ନିର୍ବାଚନ କମିଶନର ଭାବେ ନିଯୁକ୍ତ କରାଯାଇଛି। ସେ 15 ମେରେ କାର୍ଯ୍ୟଭାର ଗ୍ରହଣ କରିବେ। କେନ୍ଦ୍ର ଆଇନ ମନ୍ତ୍ରୀ କିରେନ ରିଜିଜୁ ଏନେଇ ଟ୍ୱିଟରରେ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ରାଜୀବ କୁମାର 15 ମେ 2022ରେ ମୁଖ୍ୟ ନିର୍ବାଚନ କମିଶନର ଭାବେ ନିଯୁକ୍ତ ହେବେ। ରାଜୀବ କୁମାର ସୁନୀଲ ଚନ୍ଦ୍ରାଙ୍କ ସ୍ଥାନ ନେବେ। ମେ 14ରେ ସୁନୀଲ ଚନ୍ଦ୍ରା ଅବସର ନେବେ ଏବଂ 15 ମେରେ ରାଜୀବ କୁମାର ଦାୟିତ୍ୱ ନେବେ। ଏହାସହ କେନ୍ଦ୍ରମନ୍ତ୍ରୀ ରାଜୀବ କୁମାର ଶୁଭେଚ୍ଛା ଜଣାଇଛନ୍ତି। ରାଜୀବ କୁମାର 1894 ବ୍ୟାଚ୍ର ଆଇଏଏସ୍ ଅଫିସର। 2020 ଡିସେମ୍ବର 1 ତାରିଖରେ ନିର୍ବାଚନ ଆୟୋଗରେ ନିର୍ବାଚନ ଆୟୋଗ ଭାବରେ କାର୍ଯ୍ୟଭାର ସମ୍ଭାଳିଥିଲେ। ନିର୍ବାଚନ ଆୟୋଗରେ କାର୍ଯ୍ୟଭାର ସମ୍ଭାଳିବା ପୂର୍ବରୁ ରାଜୀବ କୁମାର ଲୋକ ଉଦ୍ୟମ ଚୟନ ବୋର୍ଡର ଅଧ୍ୟକ୍ଷ ରହିଥିଲେ। ସେ ଏପ୍ରିଲ 2020ରେ ଅଧ୍ୟକ୍ଷ ପିଇଏସ୍ବି ଭାବରେ ସାମିଲ ହୋଇଥିଲେ। ସେ ବିହାର ଝାଡ଼ଖଣ୍ଡ କ୍ୟାଡର 1984 ବ୍ୟାଚ୍ର ଭାରତୀୟ ପ୍ରଶାସନିକ ସେବାର ଜଣେ ଅଧିକାରୀ ଏବଂ ଫେବୃଆରୀ 2020ରେ ଭାରତୀୟ ପ୍ରଶାସନିକ ସେବାରୁ ସେବାନିବୃତ୍ତ ରହିଥିଲେ। Bureau report, Odisha Voice 24।